ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିପି, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୋ ଚ୍ୟାନେଲରେ ଯଦି କେହି ନୂଆ ଥିବେ, ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେ ମୋ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଗୋଟେ ଲାଇକ୍ ଦେଇଦେବେ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି, ଖୁସିରେ ଅଛି। ଆଶା କରୁଛି ଆପଣମାନେ ବି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ନିଜର କେୟାର ନିଅନ୍ତୁ। ଏବେ ସମସ୍ତଙ୍କର ସବୁଆଡ଼େ ଦେହ ଖରାପ ହେଉଛି, ସୋ ନିଜର କେୟାର ନିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଜି ଜାନୁ କାମକୁ ପଳେଇ ଯାଇଛନ୍ତି। 2-3 ଦିନ ହେଲାଣି କାମ ବନ୍ଦ ଥିଲା, ତ ଆଜି କାମକୁ ଯାଇଛନ୍ତି। ଘର ପାଖରେ କାମକୁ ଯାଇଛନ୍ତି। ତ କେଟି ଲିଟି ଦୁଇ ଜଣ ଯାକ ହଇରାଣ କରୁଛନ୍ତି ଖାଇବାକୁ। ଦେଖନ୍ତୁ, ଜେଜେ ତା ଜେଜ କେମିତି ଖୋଇ ଦେଉଛନ୍ତି କେଟିକି।
ଟିକେ ଯାଇନି କଣ ଚିପି ଦଉଛୁ?
ଖାଇଦେ, ଖାଇଦେ, ଅଙ୍ଗନବାଡ଼ି ଯିବୁ।
ନେ।
ସିଏ ଖାଇଛି ମ, ସିଏ ଖାଇବନି।
ନେ ନେ, ଦେଖ, ନେ ନେ, ଖାଇବା ପାଇଁ ଦେଖି। ଆରେ ହେଇ ହେଇ ଲିଟି ଭଳିଆ ଖାଉଛି ରେ। ଏଇ ଲାଗିଛି, ହାତରେ ପୋଛି ଦେ ଉପରୁ, ହାତରେ ପୋଛି ଦେ। ହଁ, ନାହିଁ।
ଶୀଘ୍ର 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 ଚୁଡ଼ି ଲଗେଇକି ଆସ, ମା ଛାଡ଼ି ଦେଇ ଆସିବ।
ହଉ।
କେଟି ଚାଲିଲା ଅଙ୍ଗନବାଡ଼ି।
ଚାଲ ଚାଲ।
ଲିଟି,
ଚାଲ।
କୁଆଡ଼େ ଯାଉଛୁ? କେତେ ଶୀଘ୍ର ଶୀଘ୍ର ସେ ଯାଉଛି।
ଚାଲ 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 ଚାଲ।
ପଳେଇଲା। ଆଣେ ଜାଳ ଆଣେ, ମୁଁ ରୋଷେଇ କରିବି, ଆଣେ। ତ ଏବେ ବାପା ଗାଧେଇକି ପଳେଇ ଆସିଲେ ଆଉ ବାପାଙ୍କୁ ଖାଇବାକୁ ଦେଇ ଦେଇକି ମୁଁ ଏଠି ଠିଆ ହେଇଛି। ଲିଟିର ମୋର ଠିଆ ହେଇଛୁ। ବୋଉ ଯାଇଛନ୍ତି କେଟିକି ଅଙ୍ଗନବାଡ଼ିରେ ଛାଡ଼ିକି ଆସିବେ। ଟାଇମ୍ ବୋଧେ 10ଟା 20 ଭଳିଆ ହେଇଯିବଣି। ଆରେ, ଶୋଇବୁ? ନିଦ ଲାଗିଲାଣି? ମା କାଇଁ? ମା କାଇଁ? ଡାକିଲୁ ମାକୁ। ଲିଟି ପୁରା ବଡ଼ ପାଟିରେ ଡାକୁଛି। କୁଆଡ଼େ ଗଲା ମା? ଦିଦିକି ଛାଡ଼ିକି ଆସିବ ବୋଲି ଏତେ ବଡ଼ ହେଲାଣି, ଆସିନି। ଛାଡ଼ି ପଡ଼ିବୁ, ପଡ଼ିବୁ। ହେର ଏନା ମା ଆସିବ। ତ କେଟି ଗାଧେଇକି ଆସିକି ପିନ୍ଧା ପିନ୍ଧି କରୁଥିଲା, ତ ପିଲାମାନେ ଆଉ ତା ଦିଦି ପଳେଇଲେ। ସେଥିପାଇଁ ବୋଉ ପୁଣି ମନ୍ଦିରରୁ ଆସିକି ପୁଣି ଯାଇଛନ୍ତି ଛାଡ଼ିବାକୁ। ତ ଏବେ ଖିଆପିଆ ସରିଗଲା ଆମର। ବାପା, ବୋଉ ଆଉ ମୁଁ କରି ଖାଇସାରିଲୁଣି। ତ ପଳେଇ ଆସିଛି ଛାତ ଉପରକୁ। ଡ୍ରେସ୍ ପଟା ଶୁଖାଶୁଖି କରିନି, ତ ଛାତ ଉପରେ ଶୁଖେଇ ଦେଇଯିବି। ପାଗଟା ଭଲ ନାହିଁ ନା, ଖରା ନାହିଁ, ତ ଛାତ ଉପରେ ଶୁଖେଇ ଦେଲେ ଶୀଘ୍ର ଶୁଖିଯିବ। ତ ଆଜି ବାବୁଙ୍କର ଚତୁର୍ଥୀ ପିଣ୍ଡ ପଡ଼ିନଥିଲା, ତ ଆଜି ଚତୁର୍ଥୀ ପିଣ୍ଡ ପଡ଼ୁଛି। ଖୁଡ଼ି ଆସିକି ଡାକିକି ଗଲେଣି ବୋଉଙ୍କୁ ମୋତେ। ତ ଯିବୁ, ଯାଉଛି ଜାନୁଙ୍କର, ଜାନୁ ବାପା କରି ଖାଇବେ, ତ ତାଙ୍କ ପାଇଁକା ରୋଷେଇ ସାରିଦିଏ, ତାପରେ ଯିବୁ। ଖରା ନାହିଁ ସିନା, କିନ୍ତୁ ବହୁତ ଗୁଳୁଗୁଳି ଲାଗୁଛି। ଏସବୁ ଶୁଖାଶୁଖି କରିଦିଏ। ଶୁଖାଶୁଖି ଏବେ ସରିଗଲା। ଯିବା ଏବେ ଶୀଘ୍ର ଶୀଘ୍ର ରୋଷେଇ ସାରିଦେବା, ଯେହେତୁ ପୁଣି ସିଆଡ଼େ ଯିବାକୁ ପଡ଼ିବ। କେଟି ଅଙ୍ଗନବାଡ଼ିରୁ ଆସିଗଲାଣି, ଏବେ ଯାଉଛି ତା ଖୁଡ଼ି ପାଖକୁ, ତା ବାବୁ ଦାଦା ଘରକୁ। କହିଲା ମୋତେ ଭଲ ଡ୍ରେସ୍ ପିନ୍ଧେଇ ଦେ, ତ ଏଇ ଡ୍ରେସ୍ ପିନ୍ଧେଇଦେଲା। ଯା, ଲିଟି ସିଆଡ଼େ ଅଛି। ହେୟ ନା, ନୂଆ ଖୁଡ଼ି ପାଖରେ ଲିଟି ଅଛି, ଗଲେ ଦେଖି ଆସିବୁ। ହଁ, ଏବେ ରୋଷେଇ ସରିଗଲା। ଆଉ ଏଇଟା ହେଲା ବୁଟ ଡାଲି ଆଳୁ ତରକାରୀ। ତ କମ୍ କରିଛି, ଯେହେତୁ ବୋଧେ ବାପା ଏକା ଖାଇବେ, କାହିଁକିନା ତାଙ୍କର ପଖାଳ ଅଛି, ସେ ପଖାଳ ଖାଇପାରନ୍ତି। ରଖିଛି, କିଛି ଠିକ୍ ନାହିଁ ଖାଇବେ କି ନା ନାହିଁ। ତ ଏଥିରେ ଅଛି ଶାଗ ଭଜା, ଆଉ ଏଇଟା ପଡ଼ିଛି ବୋଧେ 3-4 ପ୍ରକାର ଶାଗ। ତ ମୁଁ ଶାଗର କିଛି ନାଁ ଜାଣିନି। ତ ଶାଗ ବୋଉ ଆଣିଥିଲେ, ତ ତାକୁ ନଡ଼ିଆ ପକେଇ ଭାଜି ଦେଇଛି। ଟାଇମ୍ ଆସିକି ହେଇଛି 1:05 ଭଳିଆ ଟାଇମ୍ ହେଇଗଲାଣି। ତ ଯିବା ବାବୁ ଦାଦା ଘରକୁ। ତାଙ୍କର ନାୟକ ନନା ସମସ୍ତେ ଆସିଗଲେଣି। ତ ଏବେ ହୁଳହୁଳି ପଡ଼ୁଥିଲା, ସେ ବାହାରୁଥିଲା। ତ ଆମେ ଯାଉଛୁ ଏବେ, ବୋଉଙ୍କର ମୋର ବାହାରିକି ଯିବୁ। ଆମେ ଏବେ ଚାଲିଲୁ କେଟିର ମୋର, ବୋଉ ଆଉ ଲିଟିକିରି ଆଗରେ ପଳେଇ ଯାଇଛନ୍ତି। ତ ଏଇଟା ବୋଉଙ୍କ ଶାଢ଼ୀ ଚେଞ୍ଜ କରିଦେଇ ଗଲି, ଭଲ ଲାଗିଲାନି। ତ ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି।
ତମର କଣ କରିବା କଥା କର।
ତୁ ଆଗରୁ ଗୋଟେ ଦେଖାଯିବନି କିଏ କଣ କରିଦେବ, ମୁଁ ଜାଣିନି।
ପଛରେ ଯୋଉ କାଠ ଧରି ସେଠି କହୁଥିଲା ଘିଅ ଜଳି ଯାଇଛି, ନଡ଼ିଆ ଫାଟିକି ପାଣି ଫାଣି ଗଲା।
ଭାଇ ଛାଟି ଦବ ଆଜି।
ସାଇଲେଣି ପା, ପାଣି ଫାଣି ଯାଇ ସାରିଲେଣି, ଦେଖୁଛ ପାଣି ଗଲାଠୁ ନିଭିଗଲା।
ତମେ ଆଉ ଟିକେ ଦେଇଦଉନା ବତି ଘିଅ ଟିକେ, ସେ ଜଳିଯିବ।
ଆଉ ଦରକାର ନାହିଁ।
ଆଉ କଣ ହବ?
ଧୁଆରେ ବସିବେ ସବୁ।
ଏ ରୁହ, ତମେ କାହିଁ ଛୁଆ ଧରୁଛ?
ଫୋପାଡ଼ି ଦିଅ।
ଫୋପାଡୁନ, ସିଏ ଛାଁ ଫୋପାଡ଼ିବେନି। ଲାଷ୍ଟ ଫୋପାଡ଼।
ଆମକୁ ଭିଡିଓ ଦବା ନେଇଗଲା, ସେଦିନ ନେଇଯିବ। ସେ ତମ ସାଙ୍ଗରେ ଆଉ
ଦାଦା।
ହଁ ଫୋପାଡ଼, ହଁ ଫୋପାଡ଼, ତମେ ଫୋପାଡ଼।
ଏ ହେ।
ଛୁଆ ଲାଗୁଛି ଆଉ କଣ?
ଏପଟେ ପଡିଛି ତିନିଟା, ନିଅ, ଏପଟେ ତିନିଟା ପଡିଛି। ତୁ କାଇଁ କହୁଛୁ? ସେ ତାର ଯାଇ ଆଣିବ, ତୁ
ଏ ଗୋଟା
ଗଲା, ସବୁ ଯାକ ଗଲା।
ମା, ତମ ପାଳି ମା ଛାଟିବ। ମା ଏଥର ଛାଟିବ।
ତମେ ଛାଟି ଦିଅ, ତମେ ଛାଟି।
ଦବ, ମାରିଦିଅ, ମାରିଦିଅ, ଯା। ସେଇ ଗୋଟାଏ।
ଛୁଆ ଗୋଟେ ଦିଅ।
ମା ଛାଟ, ମା ଛାଟ, ମା ଛାଟ।
ଏ ଆଉ ହଁ ଆଜି ଫିଟା ଫିଟା ଭଲ ଅଛି ଫିଟା। ହଁ ଦି ହାତ ନଗା। ହଁ ନଗା।
ଦାନ୍ତ ଲଗେଇ ଦିଅ।
ଚୁମୁଡି ଦିଅ।
ଦି ହାତ ଲାଗିବନି, ଦାନ୍ତ ଲଗାଅ। ଦିଦିଙ୍କୁ ସେଠି ହଟାଅ, ଦିଦି କୁତୁ କୁତୁ ଜାଣି ଶୁଣି କରିଦଉଛନ୍ତି। ଦିଦିଙ୍କୁ ଠିଆ କରେଇ ଦିଅନି।
ଆ ଏ ନନା, ନନା ଛାଡି ଦଉନ।
କାହିଁକି?
ନନା ଛାଡି ଦେ।
ତମ ଝିଅ ପିଲା।
ଏବେ ନନା ଅଣ୍ଟାରେ ହାତ ମାରିଦିଅ, ନନା ଅଣ୍ଟାରେ ହାତ ମାରିଦିଅ।
କାହିଁକି?
ପଛ ଖୋଲିବା ଆଜି ଅଛି।
ନନା ଅଣ୍ଟାରେ ହାତ ମାରିଦିଅ।
ନା କଣ କଣ କରିବୁ? କଚୁରା ହେଇଗଲାଣି, ପଚ ଖୋଲିବା, ପଚ ଖୋଲିବା
ହଉନି। ଏ ସେ ଖାଇନଥିବ ବଳ ପାଉନି, ସେ ଖାଇନଥିବ ବଳ ପାଉନି। ଚୁମୁଟି ଦବ ଅଛି। ଜମା ଛାଡ ନା।
ଛାଡ଼ିଦେ ମା, ଛାଡ଼ିଦେ।
ଜମା ଛାଡ। ଏଇ କାଇଁ ଅଣ୍ଟାରେ ହାତ ମାରୁଛୁ? ହଁ।
ନାଇଁ ନାଇଁ ନାଇଁ।
କଉଡ଼ି ଦେଖା ଯାଇଥିଲା।
ହଁ, ଦେଖାଯାଉଛି।
ଜମା।
ମାଇଁ ଜମା ହାରିବନି, ମାଇଁ ନୁହେଁ, ନାଇଁ ନାଇଁ ନାଇଁ।
ପକେଇଦେ, ବତି ପକେଇଦେ ତା ଦେହରେ।
ଏଟା ହୁଣ୍ଡିରୁ ଆଉ ରିଟର୍ନ ଯିବନି।
ଆଇଲା ଆଇଲା ଲୋ ମା। ହୁଳୁହୁଳି ପକା। ସେକରୁ ପଳା।
ଥାଳିଟା ମାଉସୀ ନବ ନା? ଥାଳିଟା ମୋ ମାଉସୀ ନବ, ଫଳ ଗୁଡା ଗୋଟି ନବ।
ନାଇଁ ନାଇଁ, ସେଇଗୁଡା ଚାଲି ନୋଟ ଗୁଡା ଦେଖାଅନି, ସେଇଗୁଡା ମୁଁ ନେଇଯିବି, ମାଉସୀ ଥାଳି ନେଇଯିବ।
ଟଙ୍କିକିଆ ଗୁଡା ମୋର। ଖୋଳ ଗୁଡା ତୁ ନବୁ ଆଉ କଏନ ଗୁଡା ମୁଁ ନେବି।
ଇଏ କିଏ? କେଟି ମା।
ପଇସା ପଚାରିଲେ ଅଧିକ କହିବେ। 105।
105।
ହଁ, ଏକ ଏକ।
ଆଉ ଟିକେ ବତି, ଭଲ ବତି ପକେଇଦେ ତା ଦେହରେ।
ହେୟାର ଷ୍ଟାଇଲ ବିଗାଡ଼ି ଦେଲେ ଦାଦାଙ୍କର।
ହୁଳହୁଳି ସୋମବାର ଦିନ। ହଁ, ନାଇଁ ନାଇଁ, ସୋମବାର ଦିନ ହବ ନା। ହଁ ହଁ।
ଥାଳିରେ ରଖ।
ମୋ ଭାଗଟା ନେଇନଥିଲି ତ।
ଖୋଲୁଛୁ କାହିଁକି? ଖୋଲିବ, ଫଟୋ ଉଠିବ।
ହଁ, ହଉ ଆଉ।
ଏ ମୋ ବୋଉ ହୋଇ।
ମିଲନଙ୍କର ଲେଖିଛ?
6 ଦିନ ହଁ ହେଇନଥିଲା ବା। କୋଉ ବାର କଣ ଗୋଟେ ପଡିଲା ଯେ କାଲି କଣ
ଫିଟେଇକି ଥୁଅ, ସେ ଜାଣିପାରୁନି। 1000।
ଘର ପାଖରେ ସେ କେତେ କପ ଚା ପିଇବ?
1000।
ମାମୁଁ ମାଇଁ।
ଦେଲା ତା ଆଖିରେ ପୁରେଇ ଦେଇଲୋ, ତା ଆଖି ଭିତରେ ନନା, ସେଇ ଆଖି।
କରିଦିଅ, ଯିଏ ପକେଇବ ଆଖି ବନ୍ଦ କରିଦବ।
କରେ ନାଗିଛି ନନା, କରରେ ନାଗିଛି।
କିଏ କିଏ?
ବଡ ନାନୀ।
ମାଇଙ୍କ ନାଁ କଣ?
ତାଙ୍କ ବଡ ଯା।
କେତେ? ଦେଖାଯାଉନି, କହୁନ ଟିକେ। କେତେ ଟଙ୍କା ସେଟା?
51।
ହୁଳହୁଳି ପକାରେ, ତାର ଦାନ୍ତ ନାହିଁ। ମାଇଁ କେତେ?
ମେମୋରି ଫାଙ୍କା ଗଲେ ହବ।
505।
କୋଡ଼ିଏ।
ସିଏ ନିଜେ ଆଣି ଦେଇନି, ଏଟା ମୋ ମାମୁଁ ମତେ ଦେଇଥିଲେ, ସେ ସେଇଗୁଟାକୁ ଦେଇଦେଲା।
ଖାଇଦିଅ।
ବଡ ଟିକେ ଛାଡୁନୁ, ଆଉ ଗୋଟେ ଚେୟାର ଆଣି ଏଇଠି ପକେଇଦେ।
ସେ ପାଦ ଦେଖୁଛି, ମୋ ପାଦଟା ବାହାରିକି ଅଛି କି ନାହିଁ।
ନାଇଁ, ଘୋଡ଼େଇ ଦେଇଛି।
ଏତେ କାମ ଆମେ କରୁଛୁ।
ଗୁନାନି, ଗୁନାନି, ମୋ ବୋଉ ଡାକୁଛି। ନନା କାହାନ୍ତି?
ନନା କୁଆଡେ ଗଲା? ଆସ।
ଆରେ ମନା କରିଦେଲି।
ଏଇଠି ଆସ। ବୋଉ ତମର ଏତେ ଚାଲିବ।
ନନାଙ୍କୁ ମୁଣ୍ଡିଆ ମରେଇଦବ।
ବାପାକୁ ମୁଣ୍ଡିଆ ମାରିବ। ଏଇଠିକି ଆସ। ମୋ ପାଦ ଏ ନନାଙ୍କ ପାଦ ଧରିକି ଓଳିକି ହବୁ ହେଲା।
ଆମେ ପଳେଇବା ଏଠୁ।
ଆଶୀର୍ବାଦ ପାଇଁ। ନନା ଦି ହାତରେ ଆଣ୍ଠୁ ମାଡି ଓଳିକି।
ରେ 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 ରେ।
ଆରେ ବାବୁର ଚାକିରି ବାକିରି ହେଇଯିବ, ଯାଉ ଚାକିରି କରୁ, ବହୁତ କଷ୍ଟ।
ତୁ ଖାଲି ଚାକୁ ଚାକୁ କର।
ହେଇ ସେ।
କିଏ?
ବାପାକୁ ଡାକିଦେଲୁ ଏଇଠି, ବାପା ଟିକେ ଆସିବେ।
ବାପାକୁ ଡାକ।
ସେ ପୁଣି ସିଆଡେ ଯାଉଥିବ ନେଉଟିକି। ବାପାକୁ ଡାକିଦେଲୁ ଏଇଠିକି ଆସିବେ, ମୁଣ୍ଡିଆ ମାରିଦେବେ। ପୁଣି ସିଆଡେ ଯାଉଥିବ, ପୁଣି ଠିଆ ହଉଥିବ ବାପା।
ଶୋଇଛନ୍ତି ବା।
ନାଇଁ ବା, ଏଇ ନାଇଁ, ଠିଆ ହେଇଛ ନା।
ନାନୀ।
ଦେଖନ୍ତୁ, ଲିଟି ଏଠି ଶୋଇକି ଉଠିଗଲାଣି। ତ ଆମେ ବୋଉଙ୍କର ମୋର ଆଉ କେଟି ସମସ୍ତେ ଖାଇ ଦେଇକିରି ଆସିକି ଟିକେ ରେଷ୍ଟ ନେଇଗଲି। ତ ଲିଟି ଏବେ ଶୋଇକି ଉଠିଗଲାଣି ଆଉ କେଟି ତାର ଶୋଇଛି। ଆଉ ତ ଜାନୁ ଆସିକିରି ଖାଇ ଦେଇକିରି ଟିକେ ରେଷ୍ଟ ନେଇଗଲେ। ତାପରେ ଏବେ ବାପା ଆଉ ତ ବାପ ପୁଅ ଯାଇଛନ୍ତି ବିଲକୁ। ବିଲରେ କ'ଣ କରୁଛନ୍ତି ମୁଁ ଜାଣିନି, ବୋଧେ ଯୋଉ ହିର ଦିଅନ୍ତିନି ତ ହିର ଦଉଛନ୍ତି କି କ'ଣ। ତ ବାପା ଆଉ ସେଠିକି ଯାଇଛନ୍ତି। ବର୍ଷା ବି ପକେଇଲାଣି ବାହାରେ, ଛତା ନେଇକି ଯାଇଛନ୍ତି। ତାଇ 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 ତାଇ। ତ ଲିଟି ମୁଣ୍ଡଟା କାହିଁକି ଉଷୁମ ଲାଗୁଛି? ଲିଟି ମୁଣ୍ଡଟା ଉଷୁମ ଲାଗୁଛି। ଏ ନା, ଏ ନକଳି ନକଳି, ଅନା ଆଡ଼କୁ। ଲିଟି ଶୁଣୁନି। ତ ଲିଟି ଖାଇନି, ଏବେ ଯାଉଛି। ସବୁ ଘର ଦୁଆର ଝାଡ଼ୁ କରିସାରିଲିଣି। ତ ଅଳତା ଲଗେଇଥିଲି ନା, ହାତ ସାରା ଅଳତା ଲାଗିଯାଇଛି। ଆଇ ଆଡ଼କୁ ପଡ଼ିବୁ। ଏମିତି ବସନ୍ତି ନା ଆଉ। ଚାଲ ହାମୁ କରିବୁ, ଚାଲ ହାମୁ ହାମୁ ଖାଇ। କେଟି ଠାରୁ ଲିଟି ବହୁତ ଦୁଷ୍ଟ।
ତ ଲିଟି ନା ଯେତେବେଳେ 4ଟା ବେଳେ ଉଠିଲା, ଆପଣମାନଙ୍କୁ ବି ଦେଖେଇଥିଲି, ତା ମୁଣ୍ଡଟା ଖାଲି ଜଷ୍ଟ ଉଷୁମ ଲାଗୁଥିଲା, କିନ୍ତୁ ଏବେ ପୁରା ତା ବଡି ଉଷୁମ ଲାଗୁଛି, ମାନେ ଦେହ ଗୋଟାକ ତାର ପୁରା ଉଷୁମ ଲାଗୁଛି। କେମିତି ଶୋଇ ପଡ଼ିଲାଣି ଏବେ। କିନ୍ତୁ ସେ ଶୋଇବା କଥା ନୁହଁ, ତାକୁ ଜ୍ୱର ପୁରେଇଲାଣି। ତ ମୁଁ ଯାଉଥିଲି ମେଡ଼ିସିନ ଖୁଆଇବାକୁ, ଯେହେତୁ ଖାଇନଥିଲା, ଗୋଟେ ସାଢ଼େ ଗୋଟେ ଗୋଟେ ବେଳେ ଖାଇଥିଲା। ତ ମୁଁ କହିଲି କି କାନ୍ଦୁଛି, ତ ବୋଉ କହିଲେ ନାଇଁ, ସେ ଶୋଇକି ଉଠୁଛି ବୋଲି ତା ମୁଣ୍ଡଟା ଉଷୁମ ଲାଗୁଛି, ତ ତାକୁ ଖୋଇଦେ, ସେ ଆଉ କାନ୍ଦିବନି। ତ ଖୋଇଦେଲି। ମୁଁ ବି ପେଟ ପୁରା କି ଖୋଇନି। ଜାଣିଥିବେ ଛୁଆଙ୍କର ଦେହ ଖରାପ ହେଇ ଆସିଲେ ତ ଖାଆନ୍ତିନି, ବାନ୍ତି କରିଦିଅନ୍ତି। ତ ମୁଁ ସେଥିପାଇଁ ତାକୁ ଅଳ୍ପ ଖୋଇଛି। ଏବେ କିନ୍ତୁ ସେ ଶୋଇବା କଥା ନୁହେଁ, ଏବେ ଯେମିତି ହେଲେ ସେ ଖେଳିବା କଥା, କାହିଁକିନା ଖରାବେଳ ଗୋଟାକ ଶୋଇଛି। ଦେଖନ୍ତୁ, ସେ ପୁଣି ଶୋଇପଡ଼ିଲାଣି। ତାକୁ ଜ୍ୱର ପୁରେଇଲାଣି। ମେଡ଼ିସିନ ଖୁଆଇବାକୁ ଯାଉଥିଲି ଆଉ ସେ ଶୋଇପଡ଼ିଲା। ତ ଉଠୁ, ଫ୍ଲେକ୍ସନ୍ ତ ହେଇ ଅଛି, ତ ଫ୍ଲେକ୍ସନ୍ ତାକୁ ଖୋଇଦେବି। 3-4 ml ଭଳିଆ ଖୋଇଦେବି, ତାର କମିଯିବ। ସବୁ ମେଡ଼ିସିନ ଅଛି, ଥଣ୍ଡା ମେଡ଼ିସିନ, ଜ୍ୱର ମେଡ଼ିସିନ ସବୁ ଅଛି। ସେ ତ ଶୋଇପଡ଼ିଲା। ଜାଣିଥିବେ ଲିଟି ମାନେ ତା ପାଖରେ ଜଣେ କିଏ ରହିଗଲେ, ତା ପାଖରେ ଜଣେ କିଏ ବସିକି ରହିଲେ ସେ ଯେମିତି ହେଲେ ଖେଳିବ, ଜମା ବି କାନ୍ଦିବନି କି ମୋତେ ଧର ବୁଲାଅ କିଛି ନାହିଁ। ତ ତା ପାଖରେ ଜଣେ କିଏ ରହିବା ଦରକାର, ନହେଲେ ସେ ଖେଳିବ, ସେମିତି ଖେଳିବ। ତ ଏ ଟାଇମ୍ରେ ସେ ଶୋଇବା କଥା ନୁହଁ। ଦେହଟି ଖରାପ ହେଇଗଲା, କ'ଣ କରିବା? ବାହାରେ ବର୍ଷା ଟିକେ ପକଉଛି ନା। ଲିଟି ଶୋଇଥିଲା, ଉଠିଲା, ତ ତାକୁ ମେଡ଼ିସିନ ଖୋଇଦେଲି ଆଉ ତା ମୁଣ୍ଡରେ ପାଣି ପଟି ପକେଇଦେଲି। ତ ଏବେ ଟିକେ ଜ୍ୱର ଓହ୍ଲେଇଗଲାଣି। ବାହାରେ ବୋଉଙ୍କ ପାଖରେ ଖେଳୁଛି। ମୁଁ ଏଠି ରୁଟି ବନାଉଛି, ରୁଟି କରିବି। ଆଉ କିଛି ରହିଯାଇଛି ବୁଟ ଡାଲି ଆଳୁ ତରକାରୀ ଦିନର, ତ ତାକୁ ଆଉ ରୁଟି କରିସା। ରୁଟି ଅଳ୍ପ ଅଛି, 2-3ଟା ରୁଟି ହେବ କରିବି। ତ ଆଜି ଏମିତି ଖିଆ ହେଇଯିବ। ମୋର କାହିଁକି କେଜାଣି ମୁଣ୍ଡ ବିନ୍ଧା ହେଉଛି। ଥଣ୍ଡାଟା ହେଇଥିଲା, ତାପରେ ବି ମୁଣ୍ଡଟା ବିନ୍ଧା ହେଉଛି। ତ ମେଡ଼ିସିନ ଲଗେଇଛି, ଅମୃତାଞ୍ଜନ ଲଗେଇଛି, ତ ଆଖି ପୋଡ଼ା ହେଉଛି।
ତ ମୋ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରିଦେଉଛି। ଆପଣମାନଙ୍କୁ ଆଜିର ଏଇ ଛୋଟ ଭିଡ଼ିଓଟି କ'ଣ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ସମସ୍ତେ ଭଲରେ ଥାଆନ୍ତୁ, ହସୁଥାନ୍ତୁ, ହସିଲେ ଦେହ ପାଇଁକା ଭଲ। ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଦେଖା ହେବା ନେକ୍ସଟ ବ୍ଲଗ୍ରେ, ସେଥି ପର୍ଯ୍ୟନ୍ତ ବାଏ ବାଏ, ଗୁଡ଼୍ ନାଇଟ୍।